ସାଧୁ ସୁନ୍ଦର ବିଦ୍ୟାପୀଠରେ ଗୁରୁ ପୂଜନ ଉତ୍ସବ ଓ 1985 ମସିହା ବନ୍ଧୁ ମିଳନ ଉତ୍ସବ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସାଧୁ ସୁନ୍ଦର ବିଦ୍ୟାପୀଠଠାରେ 1985 ମସିହା ବ୍ୟାଚ୍ର ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ଶାଳଗାଁ ଗ୍ରାମ ପଞ୍ଚାୟତ ଗୃହରେ ଗୁରୁ ପୂଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ୟାଚ୍ରେ ଥିବା 90 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରାୟ 40ରୁ 50 ଜଣ ପୁରାତନ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଅବସରପ୍ରାପ୍ତ 13 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ବଟକୃଷ୍ଣ ସାମଲ, ପ୍ରଧାନ ଶିକ୍ଷକ କପିଳ ପ୍ରତିହାରୀ, ବିଜୟ ଦାସ, ଯଶୋବନ୍ତ ମହାପାତ୍ର, ଅରୁଣ ଶତପଥୀ, କେଶବ ମହାରଣା, ବୀରକିଶୋର କରଣ, ଗୋଲେକ ଜେନା, ଦିଲ୍ଲୀପ ଦାସ, କୁମୁଦିନୀ ମିଶ୍ର, ଅନାମ ବେହେରା, ସୁରେନ୍ଦ୍ର ସାହୁ, ଗୋପାଳ ମହାନ୍ତି, ସୁକାନ୍ତ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ସଭା ପରିଚାଳନାରେ ସହଯୋଗ କରିଥିଲେ ଅକ୍ଷୟ ବେହେରା, ଶରତ ସାହୁ, ସୁରେନ୍ଦ୍ର ସାହୁ, ଗୋପାଳ ମହାନ୍ତି, ସୁକାନ୍ତ ପ୍ରଧାନ ଓ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶାଳଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ବ୍ୟାଚ୍ର ଆମେ ଯେଉଁ ସାଧୁ ସୁନ୍ଦର ବିଦ୍ୟାପୀଠରେ ପାଠ ପଢ଼ୁଥିଲୁ, ଆମେ ସମସ୍ତ ସାଙ୍ଗସାଥିମାନେ ଆମେ ବହୁତ ଦିନ ଧରି ଚିନ୍ତା କରିଥିଲୁ ଯେ ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିବୁ। ତେଣୁ ଆଜି ସେଇ ଦିନ ଆସିଛି। ଆମେ ଏହି ଦିନ ଆମେ ଗୁରୁ ପୂଜନ, ଆମର ଯିଏ ଶିକ୍ଷା ଗୁରୁ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ ଏବଂ ତାଙ୍କୁ ଡାକିକିରି ଆଜି ଏହି କାର୍ଯ୍ୟକ୍ରମ ଆମେ କରୁଛୁ।
କ'ଣ କ'ଣ ରହିଛି ଏଥିରେ ଏଇ କାର୍ଯ୍ୟକ୍ରମ?
ଆଜି ରହିଛି ଆମର କାର୍ଯ୍ୟକ୍ରମ, ଗୁରୁମାନଙ୍କଠୁ କିଛି ଦୀକ୍ଷା ନେବୁ, ସେ ଆମକୁ କିଛି ପରାମର୍ଶ ଦେବେ ଏବଂ ଯାହା ଆମକୁ ଦେଇଥିଲେ ତାକୁ ଆମେ ପାଥେୟ କରିକିରି ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ୁଛୁ।
ଆଗାମୀ ଦିନରେ ଏମିତି ପଦକ୍ଷେପ ନେବେ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ପ୍ରେରଣା ଦେବୁ। ଯେଉଁମାନେ ଛାତ୍ରମାନେ ହୁଅନ୍ତୁ, ଯେଉଁମାନେ ଗୁରୁଙ୍କ ପାଖରେ ପାଠ ପଢ଼ିଛନ୍ତି, ସେମାନେ ଆଗାମୀ ଦିନେ ଏଇଭଳି କାର୍ଯ୍ୟକ୍ରମ କରି ଗୁରୁଙ୍କର ସମ୍ମାନ ବଢ଼ିବା ସହିତ ଶିଷ୍ୟମାନଙ୍କର ମଧ୍ୟ ସମ୍ମାନ ବଢ଼ିବ।
ଆଉ ଯେଉଁ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ, ପୂର୍ବତନ ପ୍ରଧାନ ଶିକ୍ଷକ, ସେ ଆପଣଙ୍କୁ କ'ଣ ବାର୍ତ୍ତା ରଖିଲେ?
ସେ ଆମକୁ କହିଲେ, ଗୁରୁ ଯେଉଁ ଶିକ୍ଷା ଦେଇଛନ୍ତି ଆମକୁ, ପ୍ରଧାନ ଶିକ୍ଷକ ଆମକୁ ବାର୍ତ୍ତା ଦେଲେ ଯେ ଏଭଳି ପରମ୍ପରା, ଗୁରୁ ଶିଷ୍ୟର ଯେଉଁ ଅମୂଲ୍ୟ ମିଳନ ଆମେ ଦେଖିନଥିଲୁ। ଆଜି 1985 ମସିହା ବ୍ୟାଚ୍ର ଛାତ୍ରମାନେ ଆମକୁ ଯେଉଁ ସମ୍ବର୍ଦ୍ଧିତ ସମ୍ମାନିତ କରିଛନ୍ତି, ଆମେ ତାଙ୍କୁ ଆଶୀର୍ବାଦ କରୁଛୁ, ସେ ଆଗାମୀ ଦିନରେ ଏଇଭଳି ଭାବରେ ଅତୁଟ ରୁହନ୍ତୁ ଏବଂ ଗୁରୁ ଛାତ୍ରର ସମ୍ପର୍କ ଅତୁଟ ରହୁ।
ମୋ ନାଁ ଅକ୍ଷୟ କୁମାର ବେହେରା। ମୁଁ ସାଧୁ ସୁନ୍ଦର ବିଦ୍ୟାପୀଠର 1985 ମସିହାର ଛାତ୍ର।
ଆଜି ଗୁରୁ ପୂଜନ ଦିବସ, ଆଭିମୁଖ୍ୟ କ'ଣ ରହିଛି?
ଆର ଆଭିମୁଖ୍ୟ ମୁଖ୍ୟ କାରଣ ହେଲା, ଆମର ଯେଉଁ ଗୁରୁଜୀମାନେ ଆମକୁ ତିଆରି କରିଛନ୍ତି ବା ଯାହାଙ୍କ ନିର୍ଦ୍ଦେଶନା, ଦିଗ ନିର୍ଦ୍ଦେଶନା ବଳରେ ଆମେ ଆଜି ଏଇ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ପରିଚୟ ପାଇଛୁ, ସେଇ ତାଙ୍କୁ ମନେ ରଖିବା ପାଇଁ ବା ତାଙ୍କ ସହିତ ମିଳନ କରିବା ପାଇଁ ବା ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ।
ଗୁରୁ ଏମିତି କେତେ ଗଲେ, ପୁଣି ବି କେତେ ଅଛନ୍ତି, କ'ଣ କହିବେ ଏ ସଂକ୍ରାନ୍ତରେ? ଆଉ ଯେଉଁ ଗୁରୁଙ୍କ ସ୍ମୃତି ଅନୁସାରେ କ'ଣ କହିବେ?
ଗୁରୁମାନଙ୍କ ଆସନ ସବୁଠାରୁ ଦୁନିଆରେ ସବୁଠୁ ବଡ଼। ଆଉ ଗୁରୁମାନଙ୍କ ପ୍ରେରଣା, ତାଙ୍କ ଦିଗ ନିର୍ଦ୍ଦେଶନା, ତାଙ୍କରି ପ୍ରେରଣାରେ ସମସ୍ତେ ମାନବ କାହିଁକି, ସମସ୍ତେ ପଶୁଜନ୍ତୁ ମଧ୍ୟ ନିଜକୁ ଅନୁପ୍ରାଣିତ କରିକି ନିଜର ଯେଉଁ ଗୋଲ୍ ତାକୁ ସଫଳ ପାଆନ୍ତି ବା ସଫଳତା।
ଏଇ ସାର୍, କ'ଣ ବାର୍ତ୍ତା ବର୍ତ୍ତମାନ ଦେବେ ସମାଜକୁ?
ବର୍ତ୍ତମାନ ସମାଜକୁ ଆଉ କ'ଣ ବାର୍ତ୍ତା ଦେବାର ଅଛି? ଯାହାକି ଗୁରୁ ହିଁ ସବୁ ସର୍ବଶ୍ରେଷ୍ଠ ଭଗବାନ। ତାଙ୍କ ପ୍ରେରଣାରେ, ତାଙ୍କରି ଦିଗ ନିର୍ଦ୍ଦେଶନରେ ଯଦି ଆପଣ ଅନୁପ୍ରାଣିତ ହେବେ, ତାହେଲେ ଆପଣଙ୍କ ଜୀବନରେ ବହୁତ ଭଲ ଉନ୍ନତି ସାଧନ କରିବେ।
ମୋ ନାଁ ଶ୍ରୀ ଗୋପାଳ ମହାନ୍ତି। ମୁଁ ସାଧୁ ସୁନ୍ଦର ବିଦ୍ୟାପୀଠର 1985 ମସିହାର ବ୍ୟାଚ୍ର ଛାତ୍ର। ଆଜି ଆମର ପ୍ରତିବର୍ଷ ପ୍ରାୟତଃ ବନ୍ଧୁ ମିଳନ ହେଉଥାଏ, କିନ୍ତୁ ଶିକ୍ଷକମାନଙ୍କୁ, ଆମର ଯେଉଁ ଗୁରୁମାନେ ଥିଲେ, ସେମାନଙ୍କୁ ଦିନେ ଏକତ୍ରିତ କରି ସେମାନଙ୍କ ପୂଜନ କରିବା ପାଇଁ ଆମେ ଏ ବର୍ଷ ସ୍ଥିର କରିଥିଲୁ। ଯଦିଓ ଅନେକ ଥର ପ୍ରୟାସ କରି ଆମେ ବିଫଳ ହେଇଥିଲୁ, ଆଜି କିନ୍ତୁ ସଫଳ ହେଇଛୁ। ତେଣୁ ଭାରି ଖୁସି ଅଛୁ ଆମେ। ଆମ ସାର୍ମାନଙ୍କୁ ଆମେ ପାଖରେ ପାଇଛୁ। ଆମେ ଜାଣିଛୁ, ଗୁରୁମାନେ ହେଉଛନ୍ତି ରାସ୍ତା ଭଳି, ସେମାନେ ସମସ୍ତଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଅନ୍ତି ଏବଂ ତାଙ୍କର ବାଣୀ ଆମକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଅନୁପ୍ରାଣିତ କରିଥାଏ। ତାଙ୍କରି ଉପଦେଶରେ ଆମେ ଏପର୍ଯ୍ୟନ୍ତ ଆସିଛୁ। ଆମକୁ ବି ଆସି 50-60 ଧରିଲାଣି।
ଆପଣ ହେଉଛି ପୂର୍ବତନ ଶିକ୍ଷକ। ଏଠି ଯେଉଁ ଗୁରୁ ପୂର୍ଣ୍ଣିମା କି ଗୁରୁ ଉତ୍ସବ ପୂଜନ କାର୍ଯ୍ୟକ୍ରମ ହେଉଛି, ଆପଣ ନିଜ ଶିକ୍ଷକ ହିସାବରେ, ପୂର୍ବତନ ଶିକ୍ଷକ ହିସାବରେ କ'ଣ କହୁଛନ୍ତି?
ମୁଁ ଜଣେ ଶିକ୍ଷକ ହିସାବରେ କହିବି ଯେ ଗୁରୁ ଶିଷ୍ୟର ପରମ୍ପରା ଏଇଟା ସମସ୍ତେ ଜାଣିବା ଉଚିତ। ଆମର ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି, ସେମାନେ ଗୁରୁଙ୍କ ପ୍ରତି ତାଙ୍କର ମନୋଭାବ କେମିତି ରହିବ? ଆଉ ଆଜିକାଲି ଦେଖାଯାଉଛି ଯେ ପିଲାମାନେ ଶିକ୍ଷକମାନଙ୍କୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସେମାନଙ୍କ ଭିତରେ ଗୁରୁଙ୍କ ପ୍ରତି ଯେଉଁ ସଂସ୍କାର ମନୋଭାବ ରହିବା କଥା, ଯେଉଁ ସଂସ୍କାର ସେମାନଙ୍କ ଭିତରେ ରହିବା କଥା, ଆମର ଏ କାର୍ଯ୍ୟକ୍ରମ ଛୋଟିଆଟିଏ ହେଲେ ମଧ୍ୟ ସେମାନଙ୍କୁ କିଛି କିଛି ଉପଦେଶ ଦେଇପାରିବ ବୋଲି ଆମେ ଆଶା କରୁଛୁ। ଏହାକୁ ଚାଲୁ ରଖିବା ପାଇଁ ଆମେ ପ୍ରୟାସ କରିବୁ।
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।